ବଢୁଛି ବିଜେଡିର ବଳ। ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନ୍ଧକଟା ପଞ୍ଚାୟତର ସରପଞ୍ଚ ଗୌତମ ମଳିକ ସଦଳ ବଳ ନେଇ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଗୌତମ ଶଙ୍ଖ ଧରିଛନ୍ତି। ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ଉପସ୍ଥିତିରେ ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ବନ୍ଧକଟା ସରପଞ୍ଚ ଗୌତମ ମଳିକ ଓ ତାଙ୍କ ସହଯୋଗୀ ସମର୍ଥକମାନଙ୍କୁ ବିଜୁ ଜନତା ଦଳରେ ସାମିଲ କରିଛନ୍ତି। ନିଜ ପଞ୍ଚାୟତର ଉନ୍ନତି ପାଇଁ ଗୌତମ ବିଜେଡି ଦଳରେ ସାମିଲ ହେବା ସହିତ ବିକାଶ ଧାରାକୁ ଆଗକୁ ନେବେ ବୋଲି ମତବ୍ୟକ୍ତ କରିଛନ୍ତି। ନିଷ୍ଠାପରତା ସହ ପଞ୍ଚାୟତବାସୀଙ୍କ ପାଇଁ କାମ କରିବା ସହ ସାର୍ବଜନୀନ ବିକାଶ ପାଇଁ ଲକ୍ଷ୍ୟ ରଖିଛନ୍ତି ସରପଞ୍ଚ ଓ ତାଙ୍କ ସମର୍ଥକମାନେ। ଏହି ମିଶ୍ରଣ ପର୍ବରେ ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ, ରାଜ୍ୟ ବିଜେଡି କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲଙ୍କ ସମେତ ବରିଷ୍ଠ ବିଜେଡି ନେତା ତଥା ଜିଲ୍ଲା ପରିଷଦ ପ୍ରମୋଦ ରଥ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଜେଡିର ଏକ ପଞ୍ଚାୟତ ସ୍ତରୀୟ ବୈଠକ ମଧ୍ୟ ଆୟୋଜିତ ହୋଇଥିଲା। ବନ୍ଧକଟାବାସୀ ନିଜ ଅଞ୍ଚଳର ବିକାଶ ଓ ସମସ୍ୟା ସମ୍ପର୍କିତ ବିଧାୟକଙ୍କ ସହ ଆଲୋଚନା କରିଥିଲେ।
ମୁଁ ଗୌତମ ମଲ୍ଲିକ, ସରପଞ୍ଚ, ବନ୍ଧକଟା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ବିଜୁ ଜନତା ଦଳରେ ସାମିଲ ହେଲେ, କ'ଣ ଆଭିମୁଖ୍ୟ ରଖିଛନ୍ତି?
ଆଗାମୀ ଦିନରେ ଆମର ବିଭିନ୍ନ ପ୍ରକାର ପଞ୍ଚାୟତ ସ୍ତରୀୟ ଉନ୍ନତିମୂଳକ କାର୍ଯ୍ୟକ୍ରମ, ଯଥା ଆଜି ବି ଯେମିତି ପାନୀୟ ଜଳର ସୁବିଧା ଯେମିତି ଘରେ ଘରେ ପହଞ୍ଚିବ, ସ୍ୱାସ୍ଥ୍ୟ କଥା ବା କୃଷି କ୍ଷେତ୍ରରେ କେମିତି ଚାଷୀମାନେ ପାଣି ପାଇପାରିବେ, ସେସବୁ ଆଭିମୁଖ୍ୟ ନେଇକି ମୁଁ ଆସିଥିଲି ଏବଂ ଆଗାମୀ ଦିନରେ ମଧ୍ୟ ଏଇ ଦଳ ସହିତ ରହି ମୁଁ ନିଷ୍ଠାପର ସହିତ କାର୍ଯ୍ୟ କରିବା ସହିତ ଜନସାଧାରଣଙ୍କର ଉନ୍ନତି ଚାହିଁବି। ପଞ୍ଚାୟତରେ ସାର୍ବଜନୀନ ଉନ୍ନତିରେ ମୁଁ ଆଗକୁ ନେବା ପାଇଁ ଏଇ ଦଳ ସହିତ ଯୋଡ଼ି ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ଉନ୍ନତି କରିବି ପଞ୍ଚାୟତର ବୋଲି ମୁଁ ନିଶ୍ଚିତ ଭାବରେ ଆଶା ରଖିଛି।
କାହା ଆଦର୍ଶରେ ଅନୁପ୍ରାଣିତ ହେଲେ, କିଏ ଆପଣଙ୍କୁ?
ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଆମ ML, ଆମ ପାଟକୁରା ନିର୍ବାଚନ ମଣ୍ଡଳୀର ସାବିତ୍ରୀ ଅଗ୍ରୱାଲା ମହୋଦୟ ତଥା ଆମର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ପ୍ରମୋଦ କୁମାର ରଥ ସାର୍ଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇଛି। ତାଙ୍କର ଚିନ୍ତାଧାରା ଅତି ଉନ୍ନତ ଏବଂ କାର୍ଯ୍ୟଦକ୍ଷତା ଶୈଳୀ, ଲୋକମାନଙ୍କ ସହିତ ଯୋଡ଼ି ହେବା ତଥା ସର୍ବସାଧାରଣମାନଙ୍କର ସେବା କରିବା ମନୋବୃତ୍ତି ଏବଂ ପ୍ରବୃତ୍ତି ମୋତେ ଆଜି ତାଙ୍କୁ ଆକର୍ଷିତ କରିଛି ଏବଂ ତାଙ୍କ ସହିତ ମିଶିବା ପାଇଁ ମଧ୍ୟ ମୋତେ ଅନୁପ୍ରାଣିତ କରିଛି।
ମୁଁ ସଞ୍ଜୟ ଅଗ୍ରୱାଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜୁ ଜନତା ଦଳ ତଥା ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତିନିଧି।
କ'ଣ କହିବେ, ଆଜି ସାମିଲ ହେଲେ ଯେଉଁ ବନ୍ଧକଟାର ସରପଞ୍ଚ, କ'ଣ ଦେଖୁଛନ୍ତି କିଭଳି?
ନିଶ୍ଚିତ ଭାବରେ ଆଜି ବଡ଼ ଖୁସିର ଦିନ। ବନ୍ଧକଟାର ସରପଞ୍ଚ ଗୌତମ ଭାଇ ସେ ଆଜି ଆନୁଷ୍ଠାନିକ ଭାବରେ ଆମ ସହିତ ଆମ ଦଳରେ, ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଆଜି ଶଙ୍ଖମୟ ହେଇଛନ୍ତି ସେ। ବେଶ କିଛି ଦିନ ହେବ ସିଏ ଆମମାନଙ୍କ ସହିତ ମିଶିକି ତାଙ୍କ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ କାମ କରି ଆସୁଥିଲେ। ସେଠି ତାଙ୍କ ପଞ୍ଚାୟତରେ ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି ଆମର, ତାଙ୍କ ସହିତ ତାଙ୍କର ସୁସମ୍ପର୍କ ରହିଆସିଛି ସବୁବେଳେ। ତେଣୁ ସିଏ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର, ଆମ ଦଳ ସଭାପତି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ଏବଂ ପାଟକୁରା ବିଧାୟିକା ମା ସାବିତ୍ରୀ ଅଗ୍ରୱାଲଙ୍କ କାର୍ଯ୍ୟଧାରା ତାଙ୍କୁ ବେଶ ଆକୃଷ୍ଟ କରିଥିଲା। ସେଥିପାଇଁ ସିଏ ଆମମାନଙ୍କ ସହିତ ରହିକି ତାଙ୍କ ପଞ୍ଚାୟତର ଡେଭଲପମେଣ୍ଟ କାମ କରିବେ ବୋଲିକି ସେ ନିଷ୍ପତ୍ତି ନେଲେ ଏବଂ ଆଜି ଆନୁଷ୍ଠାନିକ ଭାବରେ ସେଥିରେ ସେ ଯୋଗ ଦେଇଛନ୍ତି ଆମ ବିଜୁ ଜନତା ଦଳରେ।
ପ୍ରମୋଦ ରଥ, ଜିଲ୍ଲା ପରିଷଦ ସଭ୍ୟ, କେନ୍ଦ୍ରାପଡ଼ା।
କ'ଣ କହିବେ, କେଉଁ ପଞ୍ଚାୟତରେ ଆଜି ସରପଞ୍ଚ ସାମିଲ ହେଲେ ବିଜେପି?
ଆଜି ଗୋଟା ଶୁଭ ଦିନ। ମାର୍ଶାଘାଇ ବ୍ଲକ ପାଟକୁରା ନିର୍ବାଚନ ମଣ୍ଡଳୀର ବନ୍ଧକଟା ଗ୍ରାମ ପଞ୍ଚାୟତର ଯେ ନବନିର୍ବାଚିତ ସରପଞ୍ଚ ଗୌତମ ମଲ୍ଲିକ ଆନୁଷ୍ଠାନିକ ଭାବରେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସେ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଏବଂ ପାଟକୁରା ବିଧାୟକ ସାବିତ୍ରୀ ଅଗ୍ରୱାଲା ଏବଂ ତାଙ୍କ ସୁପୁତ୍ର ସଞ୍ଜୟ ଅଗ୍ରୱାଲାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଆମେ ସମସ୍ତେ ମଧ୍ୟ ତାଙ୍କୁ ଆଜି ସ୍ୱାଗତ କରୁଛୁ। ବିଧାୟିକା ମଧ୍ୟ ତାଙ୍କୁ ସ୍ୱାଗତ କରିସାରିଲେଣି।